Everyone, welcome back to my YouTube channel. So friends, ତରଙ୍ଗରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟି ଆପଣମାନେ ତ ନିଶ୍ଚୟ ଦେଖୁଥିବେ। ଆଣ୍ଡ ଏହି ସିରିଏଲରେ ଅଭିନୟ କରୁଥିବା ମୁଖ୍ୟ ନାୟିକାକୁ ଆପଣମାନେ କ'ଣ ଜାଣିଛନ୍ତି କି? ନାୟିକାଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଏହି ହିରୋଇନର ପ୍ରକୃତ ନାଁ କ'ଣ ଆଣ୍ଡ ପ୍ରକୃତ ଘର କେଉଁ ଆଣ୍ଡ ପ୍ରକୃତ ଜୀବନସାଥୀ ବିଷୟରେ ଏହି ଭିଡ଼ିଓରେ ଜାଣନ୍ତୁ। ଆଣ୍ଡ ଏହି ହିରୋଇନ କ'ଣ ପାଇଁ ସିରିଏଲ ଛାଡ଼ିବା ପାଇଁ ଯାଉଛନ୍ତି, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଏହି ହିରୋଇନର ପ୍ରକୃତ ନାଁ ହେଉଛି ଶୁଭଶ୍ରୀ। ଶୁଭଶ୍ରୀଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱର ଠାରେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହିଁ ରହୁଛନ୍ତି। ମୁକ୍ତି ଓରଫ ଶୁଭଶ୍ରୀ ଛୋଟବେଳରୁ ପାଠପଢ଼ା ସହିତ ଆକ୍ଟିଂରେ ମଧ୍ୟ ବେଶ ରୁଚି ରଖୁଥିଲେ। ଆଣ୍ଡ ଶୁଭଶ୍ରୀ ବହୁତ ଭଲ ଡ୍ୟାନ୍ସର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଶୁଭଶ୍ରୀଙ୍କର ପ୍ରଥମ ସିରିଏଲ ଥିଲା ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ ତିତଲି। ଆଣ୍ଡ ସେ ତିତଲିରେ ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନ କିଣି ନେଇଥିଲେ। ଦର୍ଶକମାନେ ତିତଲି ଚରିତ୍ରରେ ଆକ୍ଟିଂ କରିଥିବାର ତାଙ୍କୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ଶୁଭଶ୍ରୀଙ୍କର ଏଜୁକେସନ୍ ବିଷୟରେ ଯଦି କଥା ହେବା, ତାହେଲେ ଶୁଭଶ୍ରୀ ମହର୍ଷି କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଶୁଭଶ୍ରୀ ପ୍ରଥମେ ଟିକଟକରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଦେନ୍ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜରରେ ଆସିଥିଲେ ଶୁଭଶ୍ରୀ। ଦେନ୍ ତାଙ୍କର ପ୍ରଥମ ସିରିଏଲ ଥିଲା ତିତଲି। ବର୍ତ୍ତମାନ ଲୋକପ୍ରିୟ ସିରିଏଲ ମୋ ସିନ୍ଦୁରର ଅଧିକାର ସିରିଏଲରେ ଲେଡି ହିରୋଇନ ଭୂମିକାରେ ନଜର ଆସୁଛନ୍ତି ତିତଲି। ତିତଲିର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ତ ଏତିକି କୁହନ୍ତୁ। ଆପଣଙ୍କୁ ଶୁଭଶ୍ରୀଙ୍କର ଆକ୍ଟିଂ ଆଣ୍ଡ ଶୁଭଶ୍ରୀ କେମିତି ଲାଗନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ like and share and subscribe କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଯଦି ମୋ ସିନ୍ଦୁରର ଅଧିକାର ସିରିଏଲଟି ଦେଖୁଥିବେ, ତାହେଲେ କୁହନ୍ତୁ, ଆଦି ଆଣ୍ଡ ମୁକ୍ତିଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ନିହାତି ଭାବରେ ଆପଣ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ମୁକ୍ତି କ'ଣ ପାଇଁ ସିରିଏଲ ଛାଡ଼ିଦେବା ପାଇଁ ଯାଉଛନ୍ତି। ମୁକ୍ତି ଏତେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିବା ବେଳେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ସେ ସିରିଏଲ ଛାଡ଼ିବା ପାଇଁ ଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁକ୍ତି ସିରିଏଲ ଛାଡ଼ୁନାହାନ୍ତି। ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଟାଟା, love you all.